କଳିଙ୍ଗା ଘାଟିରେ ଭୂସ୍ଖଳନ। ରାସ୍ତା ଉପରେ ମାଟି ଅତଡ଼ା ଓ ବଡ଼ ବଡ଼ ପଥର ଖସି ଆଜି ରାସ୍ତା ଅବରୋଧ ହୋଇଛି। କନ୍ଧମାଳ ଓ ଗଞ୍ଜାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। 30 ମିଟର ରାସ୍ତା ବର୍ଷା ଜଳରେ, ପ୍ରବଳ ବର୍ଷା ଜଳରେ ଧୋଇ ହୋଇଯାଇଛି। ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜାତୀୟ ରାଜପଥର ପ୍ରମୁଖ ଇଞ୍ଜିନିୟର। ତାଙ୍କ ସହିତ ଦୁଇ ପଦ ଆଲୋଚନା କରିବା, କ'ଣ ଥିଲା ଘଟଣାବଳୀ ଆଉ କେମିତି ଯଥାଶୀଘ୍ର କାମ ହେବ ସେ ଉପରେ ଟିକେ ଆଲୋଚନା କରିବା। କ'ଣ କହିବେ ସାର୍?
ପରଦିନ ଏଇ ଯେଉଁ ଆମେ କହୁଛୁ, ଯେଉଁଟା ବାଦଲ ଫଟା ବର୍ଷା କହୁଛୁ, ସେଇ ହିସାବରେ ଭୟଙ୍କର ବର୍ଷା ହେଇକି ଉପରୁ ଆମର ସେଇ ଯେଉଁ ପର୍ସନ୍ ଏବେ ଡ୍ୟାମେଜଟା ହେଇଛି, ଉପରୁ ଗଛପତ୍ର ପ୍ଲସ୍ ଯେଉଁ ଲୁଜ୍ ଡେବ୍ରିଜ୍ ଗୁଡ଼ା ଥିଲା, ତାକୁ ନେଇକି ଗୋଟେ ପ୍ରବଳ ବେଗରେ ସ୍ରୋତ ମାଡ଼ି ଆସି ଆମର ରାସ୍ତାକୁ ପୁରା ଧୋଇ ଦେଇଛି। 30 ମିଟର ଲମ୍ବ ରାସ୍ତା ଆଉ 30 ମିଟର ପ୍ରାୟ ଗଭୀର ବେସ୍କୁ ଉପାଡ଼ି ଦେଇ ସିଏ 400 ମିଟର ଦୂରରେ ଥ୍ରୋ କରିଦେଇଛି। ତେଣୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ ରେଷ୍ଟୋରେସନ୍ ପାଇଁ ରେଷ୍ଟୋରେସନ୍ କାମ ଆରମ୍ଭ କରିଦେଇଛୁ। ଏହା ପାଇଁ କନସର୍ନ ଯେଉଁଟା ଟେକ୍ନିକାଲ୍ ନୋ ବି ଆମେ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ, ଯେଉଁମାନେ ଆମର ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏଥିରେ ଏକ୍ସପିରିଏନ୍ସ ଅଛନ୍ତି, ତାଙ୍କର ବି କନସଲ୍ଟ କରୁଛୁ। ଆଉ ଯେହେତୁ ଏଇଠିକାର ଘାଟି ଥିବାରୁ ପାଗଟା ବି ପ୍ରତିକୂଳ ରହୁନି, ପ୍ରତିଦିନ ବର୍ଷା ହେଉଛି। ଆଉ ଘାଟି ଥିବାରୁ ମ୍ୟାଟେରିଆଲ୍ ଆସିବାରେ ଟିକେ ସେପଟୁ ଏ ଫୁଲବାଣୀ ପଟେ ସମ୍ଭବ ହେଉନି, ସେପଟୁ ଆସୁଛି ଆମର ଦୁର୍ଗା ପ୍ରସାଦ ଆଡ଼ୁ। ତେଣୁ କାମ ସେହିପରି ପ୍ରତିକୂଳ ପରିସ୍ଥିତିରେ ବି ରେଷ୍ଟୋରେସନ୍ କାମ ଚାଲିଛି।
ସାର୍, ଆପଣ ଯଦି ଦେଖିବେ, କଳିଙ୍ଗା ଘାଟି ହେଉଛି କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଆଜି ବିପଦ ସଂକୁଳ ଅବସ୍ଥାରେ ଅଛି, ଦୁଃଖ ଦେଉଛି କଳିଙ୍ଗା ଘାଟି। ବିଭିନ୍ନ ସମୟରେ ଲୋକ ଯେଉଁମାନେ ଶହ ଶହ ଯାତ୍ରୀବାହୀ ଗାଡ଼ି ଯାଉଥିଲା, ମାଲ ବୋଝେଇ ଗାଡ଼ି ଯାଉଥିଲା, ଆଜି ଗୋଟିଏ ଗାଡ଼ି ବି ଯାଉନି। କେମିତି ସବୁ ପ୍ରସ୍ତୁତି ରହିଛି ଜୋରସୋର ଯେଉଁ ଆଜି ଚାଲିଛି ରାସ୍ତା କାମ?
ନା, ରେଷ୍ଟୋରେସନ୍ ତ ଚାଲିଛି। ଆଉ ଯେହେତୁ ଡ୍ୟାମେଜ୍ର ଏକ୍ସଟେଣ୍ଟ କହୁଥିଲେ ବହୁତ ବଡ଼ ଅଛି, ଟିକେ ଟାଇମ୍ ନେବ ଆମକୁ। ଆଉ ଆମେ ଜାଣିଛୁ ଯେ ଏପରି ଲ୍ୟାଣ୍ଡସ୍ଲାଇଡ଼୍ ଆଗରୁ ଏ ରାସ୍ତାରେ କେବେ ହେଇନଥିଲା, ଏମିତି ପୁରା ୱାସ୍ ଆଉଟ୍ ହେବାର ନଜିର ନାହିଁ ବୋଲି ଆମର ଏଠିକାର ଲୋକାଲ୍ ପବ୍ଲିକ୍ ବି କହୁଥିଲେ। ଏନିହାଉ ଯେହେତୁ ପ୍ରକୃତିକୁ ଆମେ ତାଙ୍କର ପ୍ରକୋପକୁ ଫେସ୍ କରି ରିପେୟାରିଂ ଲାଗି ଷ୍ଟେପ୍ ନେଉଛୁ ଆଉ ଯଥାଶୀଘ୍ର ଆମେ କରିବୁ ତାକୁ।
ସାର୍, ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ଗତ 7 ତାରିଖ ଓ 8 ତାରିଖ ଏ ଚଳିତ ମାସ ସେପ୍ଟେମ୍ବର ମାସରେ ବି ଏଇ ଟାଇପ୍ର ରାସ୍ତାର ଉପରେ ମାଟି ପଡ଼ିଥିଲା, ପଥର ଖସିଥିଲା। କିନ୍ତୁ ଜାତୀୟ ରାଜପଥର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଯନ୍ତ୍ରୀ ଅଛନ୍ତି, ଏହା ଉପରେ ତତ୍ପର ପ୍ରକାଶ କରିନଥିଲେ, ଯେଉଁଥିପାଇଁ କି ଆଜି ଗୋଟେ ବଡ଼ ଧରଣର ଅଘଟଣ ଘଟିଲା।
ନାଇଁ, ଏଇଟା ତା ସାଙ୍ଗରେ ସମ୍ପର୍କ ନାହିଁ। ମାନେ ଭିତରେ ଭିତରେ ଯେତେ ଅନନେସେସରି, ମାନେ ଅନୟୁଜୁଆଲ୍ ରେନ୍ ଗୁଡ଼ା ହେଉଛି, ସେତେବେଳେ ପଥର ଖସିଥାଏ, ତାକୁ ତୁରନ୍ତ ଆମେ ସଫା ବି କରୁଛୁ। ଆଉ ତା ପାଇଁ ଆମେ ବ୍ୟବସ୍ଥା ବି ରଖିଛୁ, ଯେ ଠିକାଦାର ବି ଯେଉଁ ମେଣ୍ଟେନାନ୍ସ ଅଛି ସେ ବି କରେ। କିନ୍ତୁ ଏଇଟା ଯେହେତୁ ଗୋଟେ ବିରାଟ ଧରଣ କ୍ଷତିଟେ ହେଇଛି, ତେଣୁ ଟିକେ ଟାଇମ୍ ଲାଗୁଛି।
ସାର୍, ଆପଣ ଯଦି ଦେଖିବେ, ସାରା ଓଡ଼ିଶାରେ ଏ ଭୂସ୍ଖଳନ ହେଉଛି ପ୍ରଥମ ଥର ପାଇଁ ଆଉ ବଡ଼ ଧରଣର ଭୂସ୍ଖଳନ। କେତେ ଦିନ ଲାଗିବ ସାର୍, ରାସ୍ତାରେ ଲୋକ ଯାତାୟାତ କରିବେ, ଯାତ୍ରୀବାହୀ ଗାଡ଼ି ଯିବ, ଲୋକମାନେ ବି ସୁରୁଖୁରୁରେ ଯାଇପାରିବେ ନିର୍ଭୟରେ?
ନାଇଁ, ଏଥିରେ ଦେଖିବେ ଆପଣ, ଗୋଟେ କଲଭର୍ଟଟା ବି ପୁରା ଡ୍ୟାମେଜ୍ ହେଇଯାଇଛି। ତେଣୁ ବର୍ଷା ତ ଉପରୁ ମାନେ ପାଣିର ଫ୍ଲୋ କଣ୍ଟିନ୍ୟୁଅସ୍ ରହୁଛି, ତା ପାଇଁ ଆମେ ଟେମ୍ପୋରାରୀ ଗୋଟେ ହ୍ୟୁମ୍ ପାଇପ୍ କଲଭର୍ଟର ଆରେଞ୍ଜମେଣ୍ଟ କରୁଛୁ। ଆଉ ଏସବୁ ଯଦି ସବୁ ଠିକ୍ଠାକ୍ ଚାଲେ, ଆମକୁ 10 ଦିନ କମ୍ ସେ କମ୍ ଲାଗିବ ରେଷ୍ଟୋରେସନ୍ କରିବା ପାଇଁ। ଗୋଟେ ଲେନ୍କୁ ଛାଡ଼ିଦେବୁ, ଆର ଲେନ୍ଟାକୁ ପୁଣି ଆମେ ତଳରୁ ଟ୍ରିଟମେଣ୍ଟ କରିକିରି ତାକୁ ନେଇକରି ପରମାନେଣ୍ଟ ନେଚରରେ କାମ କରିବାକୁ ପଡ଼ିବ। ଏବେ ଟେମ୍ପୋରାରୀ ରେଷ୍ଟୋରେସନ୍ କରିବୁ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ରାସ୍ତାର ଉଦ୍ଧାର କାର୍ଯ୍ୟ ଜୋରସୋରରେ ଲାଗିଛି। NHAI ଦ୍ୱାରା ଯଥାଶୀଘ୍ର ରାସ୍ତାର କାମ ସମ୍ପୂର୍ଣ୍ଣ କରାଯିବ ବୋଲି ଯଥାରୀତି ଉଦ୍ୟମ କରାଯାଉଛି। ଜାତୀୟ ରାଜପଥର ଯେଉଁ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀଙ୍କ ଦ୍ୱାରା ସୂଚନା ଦେଉଥିଲେ, 10ରୁ 10 ଦିନ, ପାଖାପାଖି 10 ଦିନ ସମୟ ଲାଗିବ ବୋଲି ସୂଚନା ଦେଉଥିଲେ। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟି ଉପରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।